ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଆତଙ୍କବାଦୀ ସାଜିଦ ମୀରଙ୍କୁ ପାକିସ୍ତାନ ଲାହୋର ଅଦାଲତ 15 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରୁଥିବା ଅଭିଯୋଗରେ ଲାହୋର ଅଦାଲତ 15 ବର୍ଷ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହାସହ ପଦାରେ ପଡ଼ିଛି ପାକିସ୍ତାନର ବଡ଼ ମିଛ। ସାଜିଦ ମୁମ୍ବାଇ ଆକ୍ରମଣରେ ଜଡ଼ିତ ଥିବା ଓ ପାକିସ୍ତାନରେ ଥିବା ବାରମ୍ବାର ଅଭିଯୋଗ ପରେ ବି ପାକିସ୍ତାନ ଏହାକୁ ଅନାଗ୍ରହ କରୁଥିଲା। ଗଣମାଧ୍ୟମ ଏଜେନ୍ସି ପିଟିଆଇ ଅନୁଯାୟୀ ସାଜିଦଙ୍କୁ ଆତଙ୍କବାଦୀ ଆର୍ଥିକ ମାମଲାରେ ଦଣ୍ଡିତ କରାଯାଇଛି। ଏହାସହ ପାକିସ୍ତାନର ଏକ ବଡ଼ ମିଥ୍ୟା ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଦାବି କରୁଛି କି ମୁମ୍ବାଇ ଆକ୍ରମଣରେ ମାଷ୍ଟର ମାଇଣ୍ଡ ସାଜିଦ ମୀର ନିଜ ଦେଶରେ ନାହାନ୍ତି, ବୋଧହୁଏ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଲାହୋର ଆତଙ୍କବାଦ ନିରୋଧୀ ଅଦାଲତ ଦ୍ୱାରା ତାଙ୍କର ଦୋଷୀ ସାବ୍ୟସ୍ତ ହେବା ପାକିସ୍ତାନର ମିଥ୍ୟାକୁ ପ୍ରକାଶ କରିଛି। Bureau report, NS Odia.